ଷ୍ଟେସନରେ ଅଗ୍ନିକାଣ୍ଡ। ରିପେୟାର ଲାଇନରେ ଥିବା କୋଚ୍ରେ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳିଗଲା କୋଚ୍। ସିକ୍ ଲାଇନ୍ ମେଣ୍ଟେନାନ୍ସ ପାଇଁ 3 ଟାୟାର ଏସି କୋଚ୍ ଅଣାଯାଇଥିଲା। ପ୍ରାୟ 12ଟା ସମୟରେ କୌଣସି କାରଣରୁ କୋଚ୍ରେ ନିଆଁ ଲାଗିଯାଇଥିଲା। ପରେ ଅନ୍ୟ କୋଚ୍ଗୁଡ଼ିକୁ ଅଲଗା କରିଥିଲେ କର୍ମଚାରୀ। ସିକ୍ ଲାଇନରେ କାର୍ଯ୍ୟରତ କର୍ମଚାରୀ ସିଡିଓ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀର 3ଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଘଟଣାର ତଦନ୍ତ ପରେ କାରଣ ଜଣାପଡ଼ିବ ବୋଲି କହିଛନ୍ତି ସିଡିଓ।
ଗୋଟେ କୋଚ୍ ଆମର ସେଠି ପୁରୀ କୋଚିଂ ଡିପୋରେ ଗୋଟେ ଥାର୍ଡ ଏସି LHB କୋଚରେ ନିଆଁର ରିପୋର୍ଟ ଆସିଲା ଆଜି। ସେଥିରେ ଇନସିଡେଣ୍ଟ ହେଇଛି, ଯୋଉଟା କି IOH ପାଇଁ ସେଠି ଆଇସୋଲେଟେଡ ହେଇକି ଠିଆ ହେଇଥିଲା। ଯେହେତୁ ସେଟା IOH ପାଇଁ ଥିଲା, ତେଣୁ ଆମର ବାକି କୋଚ୍ ମାନଙ୍କୁ ନିଆଁଟି ମାଡିଯିବାର କିଛି ଭୟ ନଥିଲା। ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରି ନିଆ ହେଇଛି। ଅପର ବଡିକୁ ବି କିଛି ବି ଇଫେକ୍ଟ ହେଇନି। ତଳୁ ଷ୍ଟାର୍ଟ ହେଇଥିଲା ନିଆଁଟି, ଆରମ୍ଭ ହେଇଥିଲା, ତେଣୁ ତଳର ପାର୍ଟସ କିଛିଟା ଡ୍ୟାମେଜ ହେଇଛି, ଉପରକୁ ଯାଇନି। ଆଉ ଏଥିରେ ରିଜନ ଆମେ ଚେଷ୍ଟା କରୁଛୁ କାଢିବା ପାଇଁ, କେମିତି କାହିଁକି ହେଇଛି, ଏଟା ଗୋଟେ ଇନଭେଷ୍ଟିଗେସନ ପରେ ଜଣାପଡିବ। ଆମେ ଯାହା ଭାବୁଛୁ ତଳୁ ମାନେ କିଛି ଇକ୍ୱିପମେଣ୍ଟର ସର୍ଟ ସର୍କିଟ ହୋଇଥାଇପାରେ, କିନ୍ତୁ ୟାର ଗୋଟେ ଇନଭେଷ୍ଟିଗେସନ ପ୍ରପର ନହେଲେ ଆମେ ତାର ପ୍ରପର ରିଜନ ଜଣେଇ ପାରିବାନି।
ଏଇଟା ଆମେ ଏଥିପାଇଁ ଦୁଃଖିତ। ଆମ ଷ୍ଟାଫ୍ ମାନେ ସମସ୍ତେ ସଜାଗ ଥିଲେ, ଅଫିସର ମାନେ ମଧ୍ୟ ସଜାଗ ଥିଲେ। ତେଣୁ ଗାଡ଼ିର ଯେଉଁ କ'ଣ ପ୍ରୋବ୍ଲେମ୍ ଥିଲା ସେଇଟା ଆମ ମାନେ ଇନକ୍ୱାରି ହେଲା ପରେ ଜଣାପଡ଼ିବ। କିନ୍ତୁ ଅଚାନକ ନିଆଁ ଲାଗିଗଲା ପରେ ଷ୍ଟାଫ୍ ଖବର ଦେଲେ ଆମର CDO ସାର୍ଙ୍କୁ। ତେଣୁ ଆମେ ସମସ୍ତେ ଦୌଡ଼ା ଦୌଡ଼ି ଆଇଲୁ। ଆଇଲା ବେଳେ ଅଗ୍ନି ସଂଯୋଗ ହେଇଛି। ତେଣୁ କେମିତି କ'ଣ ହେଲା ତାର ଇନକ୍ୱାରି ହେଲା ପରେ ଜଣାପଡ଼ିଯିବ।
GRP ଓ RPF ତରଫରୁ ଆଉ ରେଲୱେ କର୍ମଚାରୀଙ୍କର ଯେହେତୁ ଏଇଟା ଗୋଟେ କାମ ଚାଲିଥିଲା, ଏ ଟାଇମ୍ରେ ଯେତେବେଳେ କି ଦୁର୍ଘଟଣା ଘଟିଛି, ଆମର କୌଣସି ଇଞ୍ଜୁରି ଯେମିତି ନ ହେବ, କୌଣସି ଲୋକକୁ ଏଫେକ୍ଟ ନ ହେବ, ତାର ପୁରା ଟୋଟାଲି ଆମର ସିକ୍ୟୁରିଟି ଯାଞ୍ଚ ଚାଲିଛି।
ବର୍ତ୍ତମାନ ପାଇଁ ଏଇନା କିଛି କହିହେବନି ଆଜ୍ଞା। ବର୍ତ୍ତମାନ ଆମେ ସେପଟେ ଥିଲୁ, ଶୁଣିଲୁ ଯେ ନିଆଁ ଲାଗିଛି, ଆମେ ଦୌଡ଼ି ଦୌଡ଼ି ଆସିକି କେମିତି ନିଆଁକୁ ଆୟତ୍ତ କରିବା ସେଥିପାଇଁ ଆମେ ଯୋଜନାରେ ଅଛୁ।